ହାଇଟେକ୍ ମେଡିକାଲ କଲେଜର ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଅଭିଭାବକ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ମେଡିକାଲ କଲେଜର ଜନୈକ କ୍ୟାଣ୍ଟିନ୍ କର୍ମଚାରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ମାନସିକ ତାଡ଼ନା ଦେଇଥିଲେ। ଏଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ହଷ୍ଟେଲର 3 ମହଲା ଛାତରୁ ଡେଇଁ ପଡ଼ି ଗୁରୁତର ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଝିଅ କହିଲା, ମମି, ମୁଁ କିଛି ଭୁଲ କରିନି, କିନ୍ତୁ ମୋତେ ଖାଲି ମିଛ ଇଏରେ ଏକା ମୋତେ ପ୍ରିନ୍ସିପାଲ ସବୁ ମ୍ୟାଡ଼ାମ୍ ଏମିତି କହୁଛନ୍ତି।
7-8 ଦିନ ତଳେ ସେ ଯାଇଥିଲା, ମାନେ 8ଟା ବେଳେ ତାଙ୍କ ଡିନର ଟାଇମ୍, ସେ 7:45 ଏମିତି 40-45 ଏମିତିରେ ଫୋନ୍ରେ କଥା ହେଇ ଛାତ ଉପରକୁ ଯାଇଥିଲା। ନର୍ସିଂ ହଷ୍ଟେଲ ତ ଯାଇଥିଲା। ସେ ମାନେ କଥା ହେଇକି ସେ ସାଇଡ଼୍ ଛାତ ଏମିତି ଅଛି, ସେ ଛାତ ହେଇକି ସାଇଡ଼୍ ଆଡ଼କୁ ଟିକେ ଯାଇ କଥା ହେଉଛି। ତ ଗୋଟେ ମାନେ ଇଏଟା ଆସିକି ଗୋଟେ ତାଙ୍କ କ୍ୟାଣ୍ଟିନ୍ର ପୁଅ କି କ'ଣ ମୁଁ ଜାଣିନି, ସେ ଆସିକି ପଛ ଆଡ଼ୁ ତାକୁ ଏମିତି ଭିଡ଼ିକି ଧରିଦେଲା। ତ ଇଏ ବହୁତ ପତଳା ହେଇକି ଛୋଟିଆ ହାଇଟ୍ର ଝିଅଟା, ଇଏ ଜାଣିପାରିଲାନି। ଇଏ ଖାଲି ହାତ ଛାଟି ଦେଇକି ଦୌଡ଼ିକି ରୁମ୍କୁ ପଳେଇ ଆସିଲା। 4 ଜଣ ପିଲା କାମ କରୁଥିଲେ, ପୁଅ ପିଲା ସେଠି। ତ ସେ 4 ଜଣ ଭିତରେ ସେତେବେଳେ ଜଣେ ହିଁ ଥିଲା ସେଠି ଥିଲା, ତ ସିଏ ତାକୁ ହିଁ ସମସ୍ତେ ଡାଉଟ୍ କରୁଛୁ ଆମେମାନେ।
ଝିଅଟା ଆମର third year BSc student, having psychosis problem. ଆଉ she was taking medicine since long time, ବହୁତ ଦିନ ଧରି ଅଣ୍ଡର ଟ୍ରିଟମେଣ୍ଟ ଥିଲା। ଜଷ୍ଟ ସେ ଲେଖିଦେଲେ, ତାପରେ ଆମେ ତାକୁ କାଉନସିଲ୍ କଲୁ କି ସଟରଡେ ତ ଛୁଟିଟା ଅଛି, ଯା 2-4 ଦିନ ଘରେ ରହିବୁ, ମାଇଣ୍ଡଟା ଡାଇଭର୍ଟ ହେଇଯିବ ବୋଲି। ସେ ଆପ୍ଲିକେସନ୍ ନେଇକରି ଗଲା ହଷ୍ଟେଲକୁ, ତା ରୁମ୍କୁ ଲୁଗାପଟା କ'ଣ ଟିକେ ଆଣିବ ବୋଲି। ଆଉ ତାର ମା ବି ସାଙ୍ଗରେ ଗଲେ। ଏତିକି ଭିତରେ ତା ମା ଅଛନ୍ତି, ସେ ଡେଇଁ ପଡ଼ିଲା ତଳକୁ।